ଆଜି 20 ମାର୍ଚ୍ଚ ବୁଧବାର। ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର କିଛି ବଡ଼ ଖବର। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଆଉ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚୟ ଟିକେ କମେଣ୍ଟ କରିନିଅନ୍ତୁ। ଆଉ କାଟିବାକୁ ପଡ଼ିବନି ଆରଟିଓର ଚକ୍କର, ଅତି ସହଜରେ ଘରେ ବସି ବନାନ୍ତୁ ଡ୍ରାଇଭିଂ ଲାଇସେନ୍ସ। ତେବେ ଭାରତରେ ଯେକୌଣସି ପ୍ରକାର ଗାଡ଼ି ଚଳାଇବା ପାଇଁ ଲାଇସେନ୍ସର ଆବଶ୍ୟକତା ରହିଥାଏ। ବିନା ଲାଇସେନ୍ସରେ ଗାଡ଼ି ଚଳାଇବା ପାଇଁ ପୋଲିସ ଚାଲାଣ କାଟିପାରେ ଏବଂ ଗାଡ଼ି ଜବତ ହେବାର ମଧ୍ୟ ଆଶଙ୍କା ରହିଛି। ଏବେ ଘରେ ବସି ସହଜରେ parivahan.government.in ୱେବସାଇଟ୍କୁ ଯାଇ ନିଜର ଲାଇସେନ୍ସ ପାଇଁ ଅନଲାଇନ୍ରେ ଆବେଦନ କରିପାରିବେ। ଆପ୍ଲାଏ କରିସାରିବା ପରେ ଏକ ଲିଙ୍କ୍ ଆସିବ, ତାକୁ କ୍ଲିକ୍ କରି ଆପଣ ପରୀକ୍ଷା ଦେଇ ନିଜର ଲର୍ଣ୍ଣିଂ ଲାଇସେନ୍ସ ବନେଇ ପାରିବେ। ତେବେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଯାଇ ଜାଣନ୍ତୁ ଲର୍ଣ୍ଣିଂ ଲାଇସେନ୍ସଟି ପାଇପାରିବେ। ଆଉ ଠିକ୍ ତା'ର ଗୋଟେ ମାସ ପରେ ସ୍ଥାୟୀ ଲାଇସେନ୍ସ ପାଇଁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ ଏବଂ ଗୋଟିଏ ତାରିଖ ଦିଆଯିବ, ଯେଉଁ ତାରିଖରେ ଆପଣଙ୍କୁ ଡ୍ରାଇଭିଂ ଟେଷ୍ଟ ପାଇଁ ଆରଟିଓକୁ ଯିବାକୁ ହେବ। ଆଉ ପରୀକ୍ଷାରେ ଯଦି ଉତ୍ତୀର୍ଣ୍ଣ ହୁଅନ୍ତି, ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିବ। ଦୃଷ୍ଟିବାଧିତଙ୍କ ପାଇଁ ବଡ଼ ଖୁସି ଖବର। ସ୍ମାର୍ଟ ସେନ୍ସର ଷ୍ଟିକ୍ ଓ ମଲ୍ଟି ସେନ୍ସର ଡିଭାଇସ୍ ତିଆରି କଲେ ଯୁବ ଇଞ୍ଜିନିୟର ଆଶିଷ। ତେବେ ଦୃଷ୍ଟିବାଧିତ ଲୋକେ ଦୈନନ୍ଦିନ ଜୀବନଯାପନ ତଥା ଦିନଚର୍ଯ୍ୟାରେ ଅନ୍ୟ ଉପରେ ନିର୍ଭର ହୋଇ ବହୁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେବେ ଦୃଷ୍ଟିବାଧିତଙ୍କ ଏହି ସମସ୍ୟାର ସମାଧାନ ପାଇଁ ହିଣ୍ଡାଲକୋ କମ୍ପାନୀରେ ଇଞ୍ଜିନିୟର ଥିବା ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିକଟସ୍ଥ ରମ୍ଫେଲା କ୍ୟାମ୍ପ ଗ୍ରାମର ଯୁବ ଇଞ୍ଜିନିୟର ଆଶିଷ ମାହାନା ସେନ୍ସର ଷ୍ଟିକ୍ ଏବଂ ମଲ୍ଟି ସେନ୍ସର ହ୍ୟାଣ୍ଡି ଡିଭାଇସ୍ ତିଆରି କରିଛନ୍ତି। ଦୃଷ୍ଟିବାଧିତଙ୍କ ପାଇଁ ଏହା ଖୁସି ଖବର ଏବଂ ବରଦାନ ସଦୃଶ ହେବ ବୋଲି ଇଞ୍ଜିନିୟର ମାହାନା ଆଶା ବ୍ୟକ୍ତ କରିଛନ୍ତି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ବଡ଼ ଖବର। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ କାଳବୈଶାଖୀ ପ୍ରଭାବରେ ଗତକାଲି ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ସହିତ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ଭୁବନେଶ୍ୱରରେ ମଧ୍ୟ ଗତକାଲି ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଖରାଦିନେ ଏଭଳି ବର୍ଷା ବର୍ଷା ଦିନର ଭ୍ରମ ସୃଷ୍ଟି କରୁଛି। କଟକ, କେନ୍ଦ୍ରାପଡ଼ା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଅଳ୍ପ ବହୁତେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ତେବେ ଆସନ୍ତା 24 ଘଣ୍ଟା ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯୋଗଗୁରୁଙ୍କୁ ଆସିଲା ସୁପ୍ରିମକୋର୍ଟଙ୍କ ଡାକରା। ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ। ତେବେ ବିଭ୍ରାନ୍ତିକର ବିଜ୍ଞାପନ ପାଇଁ ସମସ୍ୟାରେ ପତଞ୍ଜଳି ଆୟୁର୍ବେଦ ସଂସ୍ଥା। ଯୋଗଗୁରୁ ବାବା ରାମଦେବ ଓ ପତଞ୍ଜଳି ଆୟୁର୍ବେଦର ପରିଚାଳନା ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକୃଷ୍ଣଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ମିଳିଛି। ଏଥିସହ ଉଭୟଙ୍କୁ କୋର୍ଟଙ୍କ ଅବମାନନା ନୋଟିସ୍ ମଧ୍ୟ ମିଳିଛି। କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିବା ପରେ ଏବେ ପୁଣି ସମସ୍ୟାରେ ଯୋଗଗୁରୁ ବାବା ରାମଦେବ। 2 ସପ୍ତାହ ଭିତରେ କୋର୍ଟରେ ହାଜର ହେବାକୁ ରାମଦେବ ଓ ପତଞ୍ଜଳିର ମ୍ୟାନେଜିଂ ଡାଇରେକ୍ଟର ଆଚାର୍ଯ୍ୟ ବାଲକୃଷ୍ଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପତଞ୍ଜଳି ଆୟୁର୍ବେଦର ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ହାଜର ହେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆରବିଆଇର ଚେତାବନୀ, ଭାରତୀୟ ବ୍ୟାଙ୍କ ଉପରେ ବଢ଼ୁଛି ସାଇବର ଆକ୍ରମଣର ବିପଦ। ତେବେ ସାମ୍ପ୍ରତିକ ସମୟରେ ଭାରତୀୟ ବ୍ୟାଙ୍କଗୁଡ଼ିକ ଉପରେ ସାଇବର ଆକ୍ରମଣର ଆଶଙ୍କା ବଢ଼ୁଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି। ଆଉ ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କଗୁଡ଼ିକୁ ଚେତାବନୀ ଦିଆଯାଇଛି। ଏହି ଚେତାବନୀ ସେହି ସମୟରେ ଆସିଛି, ଯେଉଁ ସମୟରେ କେନ୍ଦ୍ରୀୟ ବ୍ୟାଙ୍କକୁ ତାର ଶେଷ ପର୍ଯ୍ୟାୟର ସାଇବର ନିରାପତ୍ତା ଓ ସୂଚନା ଟେକ୍ନୋଲୋଜି ପରୀକ୍ଷାରୁ ଏ ସମ୍ପର୍କରେ ସୂଚନା ମିଳିଛି। ତେବେ ଆଗାମୀ ଦିନରେ କେତେକ ଭାରତୀୟ ବ୍ୟାଙ୍କଗୁଡ଼ିକ ଉପରେ ସାଇବର ଆକ୍ରମଣ ବଢ଼ିପାରେ ବୋଲି କେନ୍ଦ୍ରୀୟ ବ୍ୟାଙ୍କ ଆଶଙ୍କା ବ୍ୟକ୍ତ କରୁଛି। ଏହି ସତର୍କତା ସହିତ ସାଇବର ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ରିଜର୍ଭ ବ୍ୟାଙ୍କ ମଧ୍ୟ ବ୍ୟାଙ୍କଗୁଡ଼ିକୁ ପରାମର୍ଶ ଦେଇଛି। ନିର୍ବାଚନ ଜିତିବାକୁ ନବୀନ ପଟ୍ଟନାୟକଙ୍କୁ ବିଜେପିର ସହଯୋଗ ଆବଶ୍ୟକ ନାହିଁ, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ସୂଚନା। ତେବେ ନ୍ୟୁଜ୍ 18ର ରାଇଜିଂ ଭାରତ କନକ୍ଲେଭରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବଡ଼ ବିବୃତ୍ତି ଦେଇଛନ୍ତି। ଭାରତୀୟ ରାଜନୀତିରେ ଶାସନରେ ଥିବା ଦଳ ଓ ପ୍ରମୁଖ ବିରୋଧୀ ଦଳ ମଧ୍ୟରେ ମେଣ୍ଟ ହେବା କ୍ୱଚିତ୍ ଦେଖିବାକୁ ମିଳିଥାଏ। କିନ୍ତୁ ଓଡ଼ିଶାରେ ଶାସକ ବିଜେଡ଼ି ଓ ମୁଖ୍ୟ ବିରୋଧୀ ଦଳ ବିଜେପି ମଧ୍ୟରେ କାହିଁକି ମେଣ୍ଟ ହେଉଥିବାର ଆଲୋଚନା ହେଉଛି ବୋଲି ପ୍ରଶ୍ନର ଉତ୍ତରରେ ନବୀନ ଓଡ଼ିଶା ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଅନେକ ସମୟରେ ରାଜନୈତିକ ଦଳମାନେ ମେଣ୍ଟ କରିଥାନ୍ତି ନିର୍ବାଚନ ଜିତିବାକୁ କିମ୍ବା ନିର୍ବାଚନ ଗଣିତକୁ ପ୍ରଭାବିତ କରିବାକୁ। କିନ୍ତୁ ଉଭୟ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିର୍ବାଚନ ଜିତିବାକୁ ମେଣ୍ଟର ଆବଶ୍ୟକତା ନାହିଁ।
ଅର୍ଥାତ୍ ଦେଶରେ ଶାସନକୁ ଫେରିବାକୁ ବିଜେପିକୁ ବିଜେଡ଼ିର ଆବଶ୍ୟକତା ନାହିଁ କି ରାଜ୍ୟରେ ଶାସନକୁ ଫେରିବା ପାଇଁ ବିଜେପିର ସହଯୋଗର ଆବଶ୍ୟକତା ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ଆସୁଥିବା ସବୁ ସର୍ଭେ ରିପୋର୍ଟ କହୁଛି, ନିଃସନ୍ଦେହରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ। ଯଦି ଦମ୍ ଅଛି, ମେଣ୍ଟ ହେବ ନାହିଁ ବୋଲି ଘୋଷଣା କରନ୍ତୁ ନବୀନ। ଜାତୀୟ ଗଣମାଧ୍ୟମରେ ପାଣ୍ଡିଆନଙ୍କ ବୟାନ ପରେ ପିସିସି ସଭାପତିଙ୍କ ପ୍ରତିକ୍ରିୟା। ତେବେ ଜାତୀୟ ଗଣମାଧ୍ୟମରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବୟାନ ପରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଦିଲ୍ଲୀରେ ପାଣ୍ଡିଆନ ଦେଇଥିବା ବୟାନ ବିଜେଡି ଓ ବିଜେପି ମଧ୍ୟରେ ଥିବା ସମ୍ପର୍କକୁ ସ୍ପଷ୍ଟ କରିଛି ବୋଲି କହିଛନ୍ତି ଶରତ ପଟ୍ଟନାୟକ। ଉଭୟ ଦଳ ମିଶିକି ଅଛନ୍ତି। ନବୀନଙ୍କ ଯଦି ସାହସ ଅଛି, ତେବେ ମେଣ୍ଟ ହେବ ନାହିଁ ବୋଲି ଘୋଷଣା କରନ୍ତୁ। ରାଜ୍ୟରେ ପ୍ରମୁଖ ବିରୋଧୀ ବିଜେପି ଓ ଶାସକ ବିଜେଡି ଏକାଠି ହେବେ, ଏହା କେଉଁଭଳି ରାଜନୀତି ବୋଲି କହିଛନ୍ତି ପିସିସି ସଭାପତି। ହୋଲି ଦିନ ପଡ଼ିବ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ, ଏସବୁ ସ୍ଥାନରେ ହେବ ଦୃଶ୍ୟମାନ। ତେବେ ହିନ୍ଦୁ ଧର୍ମରେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣର ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ଚନ୍ଦ୍ରଗ୍ରହଣ ସମୟରେ ନକାରାତ୍ମକ ଶକ୍ତି ବ୍ରହ୍ମାଣ୍ଡରେ ବିସ୍ତାର ହୋଇଥାଏ। ତେଣୁ ଏହି ସମୟ ମଧ୍ୟରେ ପାକକ୍ରିୟା ଓ ଧାର୍ମିକ କାର୍ଯ୍ୟକଳାପ ନିଷେଧ ରହିଥାଏ। ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହୋଲି ଅର୍ଥାତ୍ 25 ମାର୍ଚ୍ଚରେ ପଡ଼ିବ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମାର୍ଚ୍ଚ 25 ସକାଳ 10ଟା 30ରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 3ଟା 2ରେ ଶେଷ ହେବ। ଆଉ ଏହି ଗ୍ରହଣ ଚନ୍ଦ୍ର ଉପରେ କେତୁ ହେତୁ ଘଟୁଥିବାର କୁହାଯାଉଛି। ତେବେ ଏହାର ପ୍ରଭାବ ଭାରତ ଉପରେ ରହିବ ନାହିଁ କି ଦୃଶ୍ୟମାନ ବି ହେବ ନାହିଁ। କଂଗ୍ରେସକୁ ପୁଣି ଝଟକା, ହାତ ଛାଡ଼ିଲେ ବିଧାୟକ ଅଧିରାଜ ପାଣିଗ୍ରାହୀ, ବିଜେଡ଼ିରେ ଯୋଗ ଦେବା ନେଇ ଚର୍ଚ୍ଚା। ତେବେ କଂଗ୍ରେସକୁ ପୁଣି ଏକ ବଡ଼ ଝଟକା ଲାଗିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ କଂଗ୍ରେସ ଛାଡ଼ିଛନ୍ତି। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଥିବା ନେଇ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ବିଧାୟକ ଶ୍ରୀ ପାଣିଗ୍ରାହୀ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଦେଶ ଓ ରାଜ୍ୟ ଲାଗି 25 ବର୍ଷ ପର୍ଯ୍ୟନ୍ତ ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଜଣାଉଛି। ଆଉ ଖୁବ୍ ଶୀଘ୍ର ବିଜେଡ଼ିରେ ଯୋଗ ଦେବେ ବୋଲି ଜଣାପଡ଼ିଛି। ଆଜି ସେ ନିଜ ସମର୍ଥକଙ୍କ ସହିତ ବିଜେଡ଼ିରେ ଯୋଗ ଦେବେ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଏଣିକି ମଲ୍ରେ ଗାଡ଼ି ରଖିବା ପାଇଁ ଆଦାୟ ହେବ ପାର୍କିଂ ଫି, ବିଏମ୍ସି ନେଲା ନିଷ୍ପତ୍ତି। ସରିଗଲା ସପିଂ ମଲ୍ରେ ମାଗଣାରେ ଗାଡ଼ି ରଖିବା। ଏବେ ଗାଡ଼ି ରଖିବା ପାଇଁ ଆଦାୟ ହେବ ପାର୍କିଂ ଫି। ଏହି ନିୟମକୁ ବିଏମ୍ସି ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ଏଭଳି ନିଷ୍ପତ୍ତି ନେବାର କାରଣ ଦର୍ଶାଇ ବିଏମ୍ସି କହିଛି ଯେ କେତେକ ନିର୍ଦ୍ଦିଷ୍ଟ ବ୍ୟବସାୟୀ ଓ ବଡ଼ ବଡ଼ିଆ ଏହାକୁ ପାର୍କିଂ ଭାବେ ବ୍ୟବହାର କରୁଛନ୍ତି। ଏଥିରେ ମଲ୍ ସହ ତାଙ୍କ ବ୍ୟବସାୟୀ ସ୍ଥଳର କୌଣସି ସମ୍ପର୍କ ନଥିଲା। ଏମାନଙ୍କର କାର୍ ଯୋଗୁଁ ମଲ୍କୁ ଆସୁଥିବା ଗ୍ରାହକ ବାହାରେ ଗାଡ଼ି ରଖୁଛନ୍ତି, ଆଉ ପରେ ଗାଡ଼ି ପାର୍କିଂ କରିବା ହେତୁ ସେମାନଙ୍କଠୁ ମୋଟା ଅଙ୍କର ଜରିମାନା ମଧ୍ୟ ନିଆଯାଉଛି। ତେବେ ଏଭଳି ସ୍ଥିତି ନେଇ ଅନେକ ଥର ଅଭିଯୋଗ ହେବାରୁ ପବ୍ଲିକ୍ ୱାର୍କ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଅମରେଶ ଜେନା ଏହି ପ୍ରସଙ୍ଗ ଗତ କର୍ପୋରେସନ ବୈଠକରେ ଉଠାଇଥିଲେ। ଆଉ ଏବେ ଏଭଳି ନିଷ୍ପତ୍ତି ନିଆଯାଇଛି। ବିଶ୍ୱର ସବୁଠୁ ପଲ୍ୟୁଟେଡ୍ ସହର ଭାରତର ରାଜଧାନୀ ବିଷ ପାଲଟିଗଲାଣି ଦେଶର ପାଣି ପବନ। ତେବେ ଭାରତବାସୀଙ୍କ ପାଇଁ ଏବଂ ବିଶେଷ କରି ରାଜଧାନୀ ଦିଲ୍ଲୀକୁ ନେଇ ଆସିଛି ଏକ ବଡ଼ ଦୁଃଖଦ ଘଟଣା। ପୁଣି ଥରେ ବିପଦମୟ ହେଉଛନ୍ତି ରାଜଧାନୀବାସୀ। ପୁଣି ଥରେ ଦିଲ୍ଲୀର ପାଣି ପବନରେ ଜହର ଭରିଯାଇଛି। ପୁଣି ଥରେ ପ୍ରଦୂଷଣର ଶିକାର ହେଉଛନ୍ତି ଦିଲ୍ଲୀର ବାସିନ୍ଦା। ପ୍ରଦୂଷଣର ମାତ୍ରା ଏତେ ରହିଛି ଯେ ଦିଲ୍ଲୀ ସହର ବର୍ତ୍ତମାନ ସାରା ବିଶ୍ୱର ସର୍ବାଧିକ ପ୍ରଦୂଷିତ ସହର ଭାବରେ ସ୍ଥାନ ପାଇଛି, ଯାହା ଏବେ କେବଳ ଭାରତ ନୁହେଁ, ସାରା ଭାରତରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବିହାରର ବେଗୁସରାଇ ଦୁନିଆର ସବୁଠୁ ଅଧିକ ମହାନଗର ଅଞ୍ଚଳ ଭାବରେ ତାଲିକାରେ ରହିଛି। ରିପୋର୍ଟ ଅନୁସାରେ ରାଜଧାନୀ ଦିଲ୍ଲୀରେ ବିଷାକ୍ତ ହୋଇଛି ପରିବେଶ। ଦିଲ୍ଲୀ ପ୍ରଦୂଷଣ ଏବେ ଭାରତ ପରେ ସାରା ବିଶ୍ୱର ପ୍ରଦୂଷିତ କ୍ୟାପିଟାଲ ସିଟି ତାଲିକାରେ ଶୀର୍ଷରେ ସ୍ଥାନରେ ରହିଛି। ଆଜି ପୁଣି ବସିବ ବିଜେପିର କୋର୍ କମିଟି ବୈଠକ। ଓଡ଼ିଶା ଲୋଭ ଛାଡ଼ୁନି ବିଜେପି। ତେବେ ନିର୍ବାଚନ ମାହୋଲ ଏବେ ଧୀରେ ଧୀରେ ସରଗରମ ହେବାକୁ ଲାଗିଲାଣି। ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ଏବେ ଆହୁରି ତତ୍ପର ହୋଇଉଠିଛନ୍ତି ରାଜନୈତିକ ଦଳ। ପୁଣି ଥରେ ଆଜି ବିଜେପି କୋର୍ କମିଟି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟିର ଫୋକସ୍ରେ ରହିଛି ଓଡ଼ିଶା ଗଡ଼। ଓଡ଼ିଶାରେ ପଦ୍ମ ଫୁଟାଇବା ପାଇଁ ପ୍ଲାନ୍ କରୁଛି ବିଜେପିର କୋର୍ କମିଟି। ଦିଲ୍ଲୀର ବିଜେପି କାର୍ଯ୍ୟାଳୟରେ ଘନ ଘନ ବୈଠକ କରି ଓଡ଼ିଶାକୁ ହାତେଇବା ପାଇଁ ଏବେ ବିଜେପି ରଣନୀତି ପ୍ରସ୍ତୁତ କରିଚାଲିଛି। ବିଜେପିର ନିର୍ବାଚନୀ ପ୍ରାକ୍ ପ୍ରସ୍ତୁତି, ଲଞ୍ଚ ହେଲା ଦି ନମ ମର୍ଚାଣ୍ଡାଇଜ୍। ତେବେ ପାଖେଇ ଆସିଲାଣି ଲୋକସଭା ନିର୍ବାଚନ। ଏହା ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏଥିମଧ୍ୟରେ ବିଜେପି ମଧ୍ୟ ପ୍ରାକ୍ ନିର୍ବାଚନୀ ପ୍ରସ୍ତୁତି ପାଇଁ ଅଣ୍ଟା ଭିଡ଼ିଛି।
ବିଜେପି ଏହାର ଏକ ସରକାରୀ ଅଭିଯାନ 2024 ଦି ନମୋ ମର୍ଚାଣ୍ଡାଇଜ୍ ଲଞ୍ଚ କରିଛି। ଏହା ଅନ୍ତର୍ଗତ ଅନେକ ସାମଗ୍ରୀରେ ମୋଦି ସରକାରକୁ ସମର୍ଥନ କରୁଥିବା ସ୍ଲୋଗାନ ଲେଖାଯାଇଛି। ଆଉ ଏହା ବିଶେଷ କରି ନମୋ ଆପ୍ରେ ଉପଲବ୍ଧ ଅଟେ। ବିଜେପିର ଦ ନମୋ ମର୍ଚାଣ୍ଡାଇଜ୍ ଅଭିଯାନ ଅନ୍ତର୍ଗତ ଟି ସାର୍ଟ, କଫି ମଗ୍, ଟୋପି, ବ୍ୟାଜ୍, ଷ୍ଟେସନାରୀ, ଷ୍ଟିକର, ଫ୍ରିଜ୍ ମ୍ୟାଗ୍ନେଟ୍ ଭଳି ଅନେକ ସାମଗ୍ରୀ ସାମିଲ ରହିଛି। ଏଣିକି ହ୍ୱାଟ୍ସଆପ୍ ଷ୍ଟାଟସରେ ସେୟାର କରିପାରିବେ ଲମ୍ବା ଭିଡ଼ିଓ। ଖୁବ୍ ଶୀଘ୍ର ରୋଲ୍ ଆଉଟ୍ ହେବ ଏହି ଫିଚର। ତେବେ ହ୍ୱାଟ୍ସଆପ୍ ଗୋଟିଏ ପରେ ଗୋଟିଏ ନୂଆ ଫିଚର ଉପରେ ଏବେ କାମ କରୁଛି। ସ୍କ୍ରିନସଟ୍ ବ୍ଲକ୍ଠୁ ଆରମ୍ଭ କରି ଅବତାର ଫିଚର ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ନିକଟରେ ଅନେକ ନୂତନ ଫିଚର ଆଣିଛି। ଏହି କ୍ରମରେ ଷ୍ଟାଟସ୍ ଅପଡେଟ୍ ପାଇଁ କମ୍ପାନୀ ଏପର୍ଯ୍ୟନ୍ତ ସବୁଠୁ ଶକ୍ତିଶାଳୀ ଫିଚର ଆଣିଛି। ଏହି ନୂତନ ଫିଚରରେ ଏଣିକି ଉପଭୋକ୍ତାମାନେ ଷ୍ଟାଟସ୍ ଅପଡେଟ୍ରେ 1 ମିନିଟ୍ର ଭିଡ଼ିଓକୁ ସେୟାର କରିବାକୁ ସକ୍ଷମ ହେବେ। ଅପଡେଟ୍ ହ୍ୱାଟ୍ସଆପ୍ର ଷ୍ଟାଟସ୍ ଉପରେ ଏବେ କେବଳ 30 ସେକେଣ୍ଡ ଭିଡ଼ିଓ ପୋଷ୍ଟ କରାଯାଇପାରିବ। କିନ୍ତୁ ଏହି ନୂତନ ଫିଚର ରୋଲ୍ ଆଉଟ୍ ପରେ ଷ୍ଟାଟସ୍ର ସମୟସୀମାକୁ ବୃଦ୍ଧି କରାଯାଇଛି। ହ୍ୱାଟ୍ସଆପ୍ ବେଟା ଇନଫୋ ଏହି ନୂତନ ଫିଚର ବିଷୟରେ ସୂଚନା ଦେଇଛି। କେବଳ ଏତିକି ନୁହେଁ, ହ୍ୱାଟ୍ସଆପ୍ ବେଟା ଇନଫୋ ନୂତନ ଫିଚରର ସ୍କ୍ରିନସଟ୍ ମଧ୍ୟ ସେୟାର କରିଛି। ଆଇପିଏଲ୍ ଲଢ଼େଇ ପୂର୍ବରୁ ସୋସିଆଲ ମିଡିଆରେ ନିଆଁ ଲଗାଇଲା କୋହଲିଙ୍କ ନୂଆ ଲୁକ୍। ତେବେ ଲଣ୍ଡନରେ କିଛି ମାସ ବିତେଇବା ପରେ ବିରାଟ କୋହଲି ଏବେ ଆଇପିଏଲ୍ 2024 ପୂର୍ବରୁ ସୋମବାର ଦିନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ରଶିକ୍ଷଣରେ ଯୋଗ ଦେଇଛନ୍ତି। ତେବେ ଚଳିତ ବର୍ଷ ଆରମ୍ଭରେ ବିରାଟ ଲଣ୍ଡନରେ ପୁଅ ଆକାଇଙ୍କୁ ସ୍ୱାଗତ କରିଥିଲେ ଏବଂ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ଇନଷ୍ଟାଗ୍ରାମରେ ଏହି ଖବର ଘୋଷଣା କରିଥିଲେ। ଏହା ପରେ ପରେ ସେ ଭାରତକୁ ଫେରିଥିଲେ। ଆଉ ଏବେ ଆଇପିଏଲ୍ ପୂର୍ବରୁ ଖ୍ୟାତିନାମା ସେଲିବ୍ରିଟି ହେୟାର ଷ୍ଟାଇଲିଷ୍ଟ ଆଲିମ ହକିମ ତାଙ୍କୁ ଏକ ନୂଆ ଲୁକ୍ ଦେଇଛନ୍ତି। ଆଉ ଏହାର ଫଟୋ ହେୟାର ଷ୍ଟାଇଲିଷ୍ଟ ନିଜର ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଏହି ଫଟୋରେ ବିରାଟଙ୍କ ହେୟାର ଷ୍ଟାଇଲ୍ ଖୁବ୍ ସୁନ୍ଦର ଲାଗୁଥିବା ବେଳେ ତାଙ୍କ ପ୍ରଶଂସକମାନେ ତାଙ୍କୁ ବହୁତ ପସନ୍ଦ କରିଛନ୍ତି। ସ୍ୱତନ୍ତ୍ର ନକ୍ସା ପ୍ରସ୍ତୁତ କଲେ ରାଜ୍ୟ ସରକାର। ଆଗାମୀ 5 ବର୍ଷରେ ବୟନଶିଳ୍ପ କ୍ଷେତ୍ରରେ ସୃଷ୍ଟି ହେବ 1 ଲକ୍ଷ ନିଯୁକ୍ତି ସୁଯୋଗ। ତେବେ ରାଜ୍ୟକୁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଆଦି ବିଭିନ୍ନ କ୍ଷେତ୍ରରେ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ପ୍ରୟାସରତ ରହିଛନ୍ତି। ତେବେ ଏହା ମଧ୍ୟରେ ବୟନଶିଳ୍ପ କ୍ଷେତ୍ରକୁ ସମୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ନକ୍ସା ପ୍ରସ୍ତୁତ କରିଛନ୍ତି। ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ବୟନ ଶିଳ୍ପ ନୀତି ନିବେଶକଙ୍କ ପାଇଁ ପର୍ଯ୍ୟାପ୍ତ ନିବେଶର ସୁଯୋଗ ସୃଷ୍ଟି କରିବ। ଏହା ଫଳରେ ଆଗାମୀ 5 ବର୍ଷ ମଧ୍ୟରେ ବୟନ ଶିଳ୍ପ କ୍ଷେତ୍ରରେ ପାଖାପାଖି 10,000 କୋଟି ଟଙ୍କାର ନିବେଶ ପ୍ରାପ୍ତି କରିବାକୁ ଓଡ଼ିଶା ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ନିବେଶ ଫଳରେ ରାଜ୍ୟରେ ପାଖାପାଖି 1 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପୁରୀ ଏଏସ୍ଆଇ ଅଧୀକ୍ଷକଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। 90% ସରିଲା ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାମ। ତେବେ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାମକୁ ନେଇ ଆସିଲା ବଡ଼ ଖବର। ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଏଏସ୍ଆଇ ଅଧୀକ୍ଷକ ଡି ବି ଗଡ଼ନାୟକ ଦେଇଛନ୍ତି। ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାମ 90% ସରିଲା। ମାର୍ଚ୍ଚ ଶେଷ ସୁଦ୍ଧା ମରାମତି କାମ ସାରିବାକୁ ନିର୍ଦ୍ଦେଶ ଥିଲା। 90% କାମ ସାରିଦେଇଛୁ, ଆଉ ବାକି କାମ ରଥଯାତ୍ରା ବେଳେ ହେବ। ଭକ୍ତମାନଙ୍କ ଦର୍ଶନ ପାଇଁ କୌଣସି ବି ଅସୁବିଧା ନାହିଁ। ଏଏସ୍ଆଇ ଅଧୀକ୍ଷକଙ୍କ ଏହି ସୂଚନା ପରେ ଲାଗୁଛି, ଏଣିକି ଶ୍ରଦ୍ଧାଳୁମାନଙ୍କୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ କୌଣସି ବି ଅସୁବିଧା ହେବ ନାହିଁ। ଆଉ ପୂର୍ବ ଭଳି ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ତାମିଲନାଡୁରେ ମେଣ୍ଟ ପାଇଁ ଭାଗବଣ୍ଟା ଶେଷ, ପିଏମ୍କେକୁ 10ଟି ଆସନ ଦେଲା ବିଜେପି। ତେବେ 2024 ଲୋକସଭା ନିର୍ବାଚନ ପାଇଁ ତାମିଲନାଡୁ ପଟାଲି ମକ୍କାଲ କାଟଚି ବା ପିଏମ୍କେ ଭାଜପା ସହ ମେଣ୍ଟ କରିବାକୁ ଗତକାଲି ଘୋଷଣା କରିଥିଲା। ଆଉ ଗତକାଲି ଉଭୟ ଦଳ ମଧ୍ୟରେ ଆସନ ଭାଗବଣ୍ଟା ଶେଷ ହୋଇଛି। ମେଣ୍ଟ ସର୍ତ୍ତ ଅନୁସାରେ ଭାଜପା ପିଏମ୍କେକୁ 10ଟି ଲୋକସଭା ଆସନ ଦେଇଛି। ତେବେ ଏହି ଭାଗ ଛିଡ଼ିବା ପରେ ପିଏମ୍କେ ଅଧ୍ୟକ୍ଷ ଅମ୍ବୁମଣି ରାମଦାସ କହିଛନ୍ତି, ଦେଶର ଭଲ ପାଇଁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନ ଯେପରି ଜାରି ରହିବ, ସେଥିପାଇଁ ଆମେ ଏନ୍ଡିଏରେ ମିଶିଛୁ। ଏହାଦ୍ୱାରା ରାଜ୍ୟରେ ପରିବର୍ତ୍ତନ ଆସିବ ବୋଲି ଆମର ବିଶ୍ୱାସ ରହିଛି। ଆମ ମେଣ୍ଟ କେବଳ ତାମିଲନାଡୁ ନୁହେଁ, ସାରା ଭାରତରେ ବଡ଼ ବିଜୟ ହାସଲ କରିବ। ୟୁପିଏସ୍ସି ପ୍ରିଲିମ୍ସ 2024 ପରୀକ୍ଷା ତାରିଖ ବଦଳିଲା। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ନିଆଗଲା ବଡ଼ ନିଷ୍ପତ୍ତି। ତେବେ ଗତ 16 ତାରିଖରେ ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଥିଲେ ନିର୍ବାଚନ ଆୟୋଗ। ଏହାପରେ ସଂଘୀୟ ଲୋକସେବା ଆୟୋଗ ବା ୟୁପିଏସ୍ସି ପ୍ରିଲିମିନାରୀ ପରୀକ୍ଷା ତାରିଖରେ ପରିବର୍ତ୍ତନ କରାଯାଇଛି। ମେ ମାସ 26 ତାରିଖରେ ୟୁପିଏସ୍ସି ସିଭିଲ୍ ସର୍ଭିସେସ୍ ପରୀକ୍ଷା 2024 ଅନୁଷ୍ଠିତ ହେବା ନେଇ ପୂର୍ବରୁ ସ୍ଥିର ହୋଇଥିଲା। ତେବେ ଦେଶରେ 18ତମ ଲୋକସଭା ନିର୍ବାଚନ ଏପ୍ରିଲ 19ରୁ ଆରମ୍ଭ ହୋଇ ଜୁନ୍ 4ରେ ଫଳାଫଳ ଘୋଷଣା ହେବ।
ତେଣୁ ଲୋକସଭା ନିର୍ବାଚନର ଅବଧି ମଧ୍ୟରେ ୟୁପିଏସ୍ସି ପ୍ରିଲିମ୍ସ ପରୀକ୍ଷା ପଡ଼ୁଥିବାରୁ ଏହା ଛାତ୍ରଛାତ୍ରୀଙ୍କ ଉପରେ ପ୍ରଭାବ ପକାଇବାର ଆଶଙ୍କା ରହିଛି। ଏଣୁ ମେ 26 ବଦଳରେ ଜୁନ୍ 16 ତାରିଖରେ ପ୍ରିଲିମ୍ସ ପରୀକ୍ଷା କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ପିଏମ୍ କିଷାନ ଯୋଜନା ହିତାଧିକାରୀଙ୍କୁ ମିଳିବ ବଡ଼ ଉପହାର। ନୂଆ ଯୋଜନାରେ ଆର୍ଥିକ ଲାଭ ପାଇବେ କୃଷକ। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଅନ୍ତର୍ଭୁକ୍ତ ପ୍ରାୟ 2 କୋଟି କୃଷକଙ୍କ ପାଇଁ କେନ୍ଦ୍ର ସରକାର ଏକ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି। ଏହାଦ୍ୱାରା କୃଷକମାନଙ୍କୁ ଆର୍ଥିକ ଫାଇଦା ମିଳିପାରିବ। ତେବେ ଘରେ ବସି ଏହି ଯୋଜନାର ଲାଭ ଉଠାଇପାରିବେ ହିତାଧିକାରୀ। ବର୍ତ୍ତମାନ ଦେଶର ପ୍ରାୟ 9 କୋଟିରୁ ଅଧିକ ଚାଷୀ ପିଏମ୍ କିଷାନ ଯୋଜନା ଅଧୀନରେ ଆର୍ଥିକ ଲାଭ ପାଉଛନ୍ତି। ତେବେ ଏହି କୃଷକମାନଙ୍କୁ ଏବେ କିଷାନ କ୍ରେଡିଟ୍ କାର୍ଡ଼ ଯୋଗାଇବା ପାଇଁ ସରକାର ଯୋଜନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 8 କୋଟି କୃଷକ କ୍ରେଡିଟ୍ କାର୍ଡ଼ ପ୍ରସ୍ତୁତ କରିସାରିଛନ୍ତି। ଆଉ ଏହି କ୍ରେଡିଟ୍ କାର୍ଡ଼ ମାଧ୍ୟମରେ କୃଷକଙ୍କୁ ଲୋନ୍ ଯୋଗାଇ ଦିଆଯାଉଛି। ଏବେ ବାକି ଥିବା 2 କୋଟି କୃଷକଙ୍କ ପାଇଁ କ୍ରେଡିଟ୍ କାର୍ଡ଼ ପ୍ରସ୍ତୁତ କରାଯାଉଛି। ଆଉ ଖୁବ୍ ଶୀଘ୍ର ଚାଷୀମାନଙ୍କୁ ଏହି କାର୍ଡ଼ ବିତରଣ କରାଯିବ। ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍, ଅଷ୍ଟମ ଓ ନବମ ପିଲାଙ୍କ ପାଇଁ ପ୍ରସ୍ତୁତ ହେବ ମେଧା ତାଲିକା। ତେବେ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍, ଯେଉଁଥିରେ ଦଶମ ଶ୍ରେଣୀର ମେଧାବୀଙ୍କ ଲାଗି ସରକାର ଯୋଗାଇବେ ଅନେକ ସୁବିଧା ସୁଯୋଗ। ଆଉ ଅର୍ଥ ସାଜିବନି ବାଧକ। ରାଜ୍ୟରେ ସମସ୍ତ ସରକାରୀ ସ୍କୁଲରେ ଚଳିତ ବର୍ଷ ଅଷ୍ଟମ ଏବଂ ନବମରେ 75%ରୁ ଅଧିକ ମାର୍କ ରଖିଥିବା ପିଲାଙ୍କର ତାଲିକା ପ୍ରସ୍ତୁତ କରି ଜୁନ୍ ଶେଷ ସୁଦ୍ଧା ରିପୋର୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ବଳ ପିଲାଙ୍କୁ ଦଶମ ଶ୍ରେଣୀରେ ସ୍ୱତନ୍ତ୍ର ପଢ଼ାଇବାର ବ୍ୟବସ୍ଥା ହୋଇଥିବା ବେଳେ ପୂର୍ବରୁ ଉଭୟ ଅଷ୍ଟମ ଏବଂ ନବମ ଶ୍ରେଣୀରେ ଲଗାତାର 2 ବର୍ଷ 75%ରୁ ଅଧିକ ମାର୍କ ରଖିଥିବା ପିଲାଙ୍କ ଲାଗି ପ୍ରସ୍ତୁତ ହେବ ସ୍ୱତନ୍ତ୍ର ମେଧା ତାଲିକା। ଏହି ମେଧା ତାଲିକାରେ ଯେତେ ଛାତ୍ରଛାତ୍ରୀ ରହିବେ, ସେମାନଙ୍କର ପାଠପଢ଼ା ଲାଗି ସମସ୍ତ ସୁବିଧା ସୁଯୋଗ ସମ୍ପୃକ୍ତ ସ୍କୁଲ ପକ୍ଷରୁ ଯୋଗାଇ ଦିଆଯିବ। ଆଜି ସମୟ ହେଇଛି ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ଆଉ ମୋଟିଭେଟ୍ କରିବାରେ ବହୁତ ହି ସାହାଯ୍ୟ କରିବ। ଆଉ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଆଉ ଡିସ୍କ୍ରିପ୍ସନରେ ଆମ Telegram channel, WhatsApp group, Instagram ID ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।